ପ୍ରେମୀ ପାଗଳଙ୍କର ପ୍ରେମ ନିଶା କାହାଣୀ। ତ ଏଠି ଦେଖିପାରୁଥିବେ, ଏଇଟା ଗୋଟେ bridge. R plus R, R plus R କିଏ ସିଏ? ମାନେ ଏଠି ଲେଖିଲେ କ'ଣ ସେ ଆର୍ ପଳେଇ ଆସିବ ନା ସେ ଆର୍ ଥିବ ଯିଏ ପଳେଇବ? ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେତେଟାରେ? ଦିନ 4ଟାରେ। କାହିଁକି ନା ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆସିଯାଇଛି ମୋ ସାଙ୍ଗ ବାହାରୁ। ବର୍ତ୍ତମାନ ପାଇଁ 2 ଦିନ ପୂର୍ବେ ଯାଇଥିଲା ସିଏ, ତ ବର୍ତ୍ତମାନ ପୁଣି ଥରେ ସେ ଆସିଯାଇଛି। ତ ସାଙ୍ଗ ଆସିଯାଇଛି ଯେହେତୁ, ଟିକେ ପାଖାପାଖିରେ ଗୋଟେ ପ୍ଲେସ୍ ବୁଲିବାକୁ ଆମେ ବାହାରି ପଡ଼ିଲୁ। ତ ସାଙ୍ଗ ଆସିଲେ ତ ଜାଣିଛ, ଖାଲି ବୁଲାବୁଲି ହେବ। ତ ପାଖାପାଖି ପ୍ଲେସ୍ ବାହାରି ଗଲୁ, ତ ଭାବିଲୁ ଆପଣମାନଙ୍କ ସହ ବି ସେୟାର କରିନେବୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ। ତ ଏଇଠୁ ଆମ ଗାଁଠୁ ମିନିମମ୍ଟା କେତେ କିଲୋମିଟର ହେବ? 10 କିଲୋମିଟର ହେବ। କିନ୍ତୁ ମୋ ସାଙ୍ଗ ମିଛ କହିଲା, ଆକ୍ଚୁଆଲି 4 କିଲୋମିଟର ଖଣ୍ଡେ ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଜଙ୍ଗଲ ଭିତରେ ମାନେ ଭଲ ପ୍ଲେସ୍ଟା ଅଛି, ତ ଚାଲନ୍ତୁ ସେଇଠିକି ଯିବା, ବୁଲିକି ଆସିବା। ଆପଣମାନେ ବି ଦେଖିବେ, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ବି ପୁଣି ଦେଖିନେବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ଏପଟେ ରିଲ୍ସ ପାଗଳ ଦେଖିପାରୁଥିବେ, କେମିତି ସେଲ୍ଫି ଷ୍ଟାଣ୍ଡ ହଲେଇକି ଖାଲି କରୁଛି। ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖା ହେଉଛୁ। ଆଉ ତେବେ ଏନ୍ଏଚ୍କୁ ଉଠିଲେ କେଉଁ ଭଳିଆ ପ୍ଲେସ୍, ଯେଉଁ ଫୁଲ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆମ ସହ। ତ ଗାଇସ୍, ଆମେ ଫାଇନାଲି ମୁଣ୍ଡିଆ ଉପରେ ଚଢ଼ିବାକୁ ଆସିଲୁ ବୋଲି। ତ ଏପଟେ ଦେଖିପାରୁଥିବେ କୋଉ ଭଳିଆ ପ୍ଲେସ୍ ଏଇଟା, ପାହାଡ଼ ମଝିରେ ଭିତରେ। ଏପଟେ ରହିଲା NH 5। ଏପଟେ ଆମେ ଯାଉଛୁ ମଝିରେ। କୁଆଡ଼େ ଯାଉଛୁ ନା ପାନ୍ଥିକା ଦେଖିବାକୁ। କୁକୁର ଏଠି, କୁକୁର ପାନ୍ଥିକା ଯିବ। ତ ବର୍ତ୍ତମାନ ପାଇଁ ଆମେ ଯାଉ ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଆମ ତପୁର ସବୁ ସାଙ୍ଗମାନେ ଏଠି ବୁଲୁଛନ୍ତି, ଦେଖିପାରୁଥିବେ। ଏଠି ତମ ସାଙ୍ଗକୁ ଆମେ ମଝିରେ ବସେଇକି ନେଇକି ଯାଉଛୁ। ଏ, ତ ଏପଟେ ଦେଖିପାରୁଥିବେ ଏମିତି କିଛି ପାହାଡ଼। ତ ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲ ଭିତରେ। ତ ଆପଣମାନଙ୍କୁ ଟୋଟାଲ ରାସ୍ତା ହିଁ ଦେଖେଇ ଦେଉଛି, ଆଉ ଗୁଗୁଲ ମ୍ୟାପ୍ର ଜରୁରତ ହିଁ ପଡ଼ିବନି। ଯେତିକି ବାଟ ଯିବୁ ଆପଣମାନଙ୍କୁ ଦେଖେଇବୁ। ତ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପାଖାପାଖି ଯୋଉ ଜାଗାକୁ। କୋଉ ଜାଗା ଏଇଟା କହୁଥିଲେ? କୋଉ ଡ୍ୟାମ୍? ଶାଳିଆ ଡ୍ୟାମ୍। ଏଇଟା ଆକ୍ଚୁଆଲି ପାନ୍ଥିକା ଡ୍ୟାମ୍। ତ ବର୍ତ୍ତମାନ ପାଇଁ ମୋ ଆଗରେ ରହିଗଲା ପାନ୍ଥିକା ଡ୍ୟାମ୍। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ତ ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲାଗିଛି। କେତେ ସୁନ୍ଦର ଗଛରେ ଆମେ କେତେ ସୁନ୍ଦର ଭାବରେ ଯାଉଛୁ। କୋଉ ଭଳିଆ ରାସ୍ତା ଇଏ, ଟିକେ ଧଡ଼ ଧଡ଼, ଟିକେ ଖଡ଼ ଖଡ଼। ଏପଟେ ଦେଖିପାରୁଥିବେ ବିଚ୍। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ। ତ ବର୍ତ୍ତମାନ ଆମେ ଭିତରେ ଯାଇକି ପହଞ୍ଚିବୁ, ତାପରେ ଦେଖିବା କେମିତିଆ କ'ଣ ଜାଗା। ତ ଆସନ୍ତୁ, ବର୍ତ୍ତମାନ ପାଇଁ ଆମେ ପାଖାପାଖି ପହଞ୍ଚିଗଲୁ। ଗାଡ଼ି ତୁମେ ଦେଖନ୍ତୁ, ପାଣି ପୁରା ହେଇଯାଇଛି ଫୁଲ୍। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ପାଣି ହେଇଛି। ତ ଛୋଟ ପିଲା ସେପଟେ ଖେଳୁଛନ୍ତି, ଏପଟେ ଛୋଟ ପିଲା ଖେଳୁଛନ୍ତି। ଏପଟେ ବହୁତ ହେଇଛି ପାଣି, ସଁ ସାଁ ହେଇକି ଯାଉଛି, ଭଁ ଭାଁ ହେଇକି ଯାଉଛି। ତ ଦେଖିପାରୁଥିବେ କେତେ ପାଣି। ତ ଏପଟେ ଆମେ ଗାଡ଼ି ଥୋଇଦେଲୁ। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଯାଉଛି ପାଣି। ତ ପୁରା ପାଣି ପୁରା ଚାରିଆଡ଼େ। ତ ସେ ଭିତରେ ଛୋଟ ଛୋଟ ପିଲା ଖେଳୁଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ସେ ଭିତରକୁ। ତ ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛୁ କେମିତି କେମିତି ଅଛି। ତ ତପୁ ସେ ଉପରେ ଚଢ଼ିବ। ତ ସେ ସିଡ଼ି ଉପରେ ଚଢ଼ିକି ସେ ଫୁଟେଜଟା ନେବ ପାଣିର। ତ ଆପଣମାନେ ସେ ସବୁ ଏନ୍ଜୟ କରିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯଦି ବି ଭିଡ଼ିଓ ଭଲ ଲାଗୁନି, କମେଣ୍ଟରେ ଟିକେ ଟିକେ ଶୋଧି ଦିଅନ୍ତୁ। କ'ଣ ସୂର୍ୟା, ଶୋଧିଲେ ବି ଚଳିବ। ତ ଚାଲନ୍ତୁ, ଚାଲ, ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବା। ତ ଗାଇସ୍, ତ ଦେଖିପାରୁଥିବେ ଏଠି ଗଣପତି ବାବା ବିସର୍ଜନ ହେଇଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଦେଖିପାରୁଥିବେ କୋଉ ଭଳିଆ ଜାଗାରେ, ରାସ୍ତାରେ। ଏଇଠି ଯଦି ଗୋଡ଼ ଗଳିଗଲା ନା, ପୁରା RIP ଚିକୁମିକୁ ବ୍ଲଗ୍ସ। ତ ବର୍ତ୍ତମାନ ପାଇଁ ଧୀରେ ଧୀରେ ଆମେ ଯାଉଛୁ। ତ ବର୍ତ୍ତମାନ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ତ ଏପଟେ ଦେଖିପାରୁଥିବେ ଏଇଟାରେ ଏତେ ସୁନ୍ଦର ଭ୍ୟୁ। ତପୁ ବର୍ତ୍ତମାନ ପାଇଁ ରିଲ୍ସ କରିବା ପାଇଁ ହିରୋ ହେଇଗଲାଣି। ତ ଇଏ ଖାଇଲେ, ବସିଲେ, ଶୋଇଲେ କେବଳ ରିଲ୍ସ କଥା ହିଁ ଭାବେ। ତ ଉପରେ ପଡ଼ିଯାଇଛି ତାଲା, କିନ୍ତୁ ଫିର୍ ବି ତପୁ ସେ ଉପର ପର୍ଯ୍ୟନ୍ତ ଯିବ। ତପୁ, ଯିବୁ ତ? ତ ଏଇଭଳିଆ। ତ ଚାଲନ୍ତୁ, ଏଇଠି ଗୋଟେ ଦୁବାଇର ଡଙ୍ଗାଟା ଆସିକି ପଡ଼ିଥିଲା ଆଉ ଯାଇନଥିଲା, ମାନେ ଫସି ଯାଇଥିଲା। ତ ବର୍ତ୍ତମାନ ଦେଖିବା ସେଟା ଅଛି ନା ଏ ପାଣି ତାକୁ ଭସେଇ ନେଇଯାଇଛି। ଅଛି। ତ ଦେଖିପାରୁଥିବେ, ସେଟା ଦୁବାଇରୁ ଆସିଥିଲା ତେଲ ନେଇକି, ତ ପାଣି ନେବ ବୋଲି। ଆଉ ପାଣି ନେବା ବଦଳରେ ଆମ ଓଡ଼ିଶାର ଏମିତି ପାଣି, ଆମ ଇଣ୍ଡିଆର ସେ ପାଣିରେ ତାକୁ ଦାବି ଦେଇଛି। ତ ସେ ବର୍ତ୍ତମାନ ପାଇଁ ସେ ଏବେ ବି ଅଛି। ତ ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ଛୋଟ ଢିପଟେ। ଆଉ ଏଗୁଡ଼ାକ ତ ଏପଟେ ହେଇଛି, ଦେଖିପାରୁଥିବେ ଏଇଭଳିଆ କିଛି ଜାଗା। ତ ଏପଟେ ସବୁ ନଡ଼ିଆ ଗଛ ଗଡ଼ିଆ ଗଛ ଲାଗିଛି, ଛୋଟ ପିଲାଟି ଖେଳୁଛନ୍ତି। ଆମେ ଏଠି ଆସିକି ବୁଲିବାକୁ ଆସିଲୁ ଟିକେ ଆମ ଗାଁ ପାଖରେ ତ ଯେହେତୁ, ତ ଆସିଲୁ। ଏପଟେ ଅଛି ଗୋଟେ ପୁରାତନ ମନ୍ଦିର, ବହୁ ବର୍ଷର ମନ୍ଦିରଟା ଦେଖିପାରୁଥିବେ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଟିକେ ତପୁର ରିଲ୍ସ ବନେଇଦେବୁ। ତପୁ, କେତେଟା ରିଲ୍ସ କରିବୁ କହିଲୁ?
କରିବା ଗୋଟେ ଡ୍ରେସ୍ କଣ ଦରକାର?
ତ ସେ ତାର ଦୁଇ ତିନିଟା ରିଲ୍ସ ବନେଇ ଦେଇକି ଆପଣମାନଙ୍କ ସହ ଦେଖାଉଛି। ତ ଏଇଭଳିଆ ଜାଗା, ତ ଜାଗାଟା ଟିକେ ସିନେମେଟିକଟା ଏନ୍ଜୟ କରନ୍ତୁ। ବୁଲାବୁଲି କରୁଛୁ। ତାର ରିଲ୍ସ ମୁଁ ଦୁଇ ତିନିଟା ଅଲରେଡ଼ି କରିସାରିଲାଣି। ତ ସେ ରିଲ୍ସ କରିସାରିଲା ପରେ ତାପରେ ଯିବା, କ'ଣ ଗୋଟେ ଖାଇବା, ତାପରେ ଘରକୁ ଯିବା। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବାକୁ ଇଚ୍ଛା ହେଲା, ପ୍ରେମୀ ପାଗଳଙ୍କର ପ୍ରେମ ନିଶା କାହାଣୀ। ତ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍, R plus R, R plus R କିଏ ସିଏ? ମାନେ ଏଠି ଲେଖିଲେ କ'ଣ ସେ ଆର୍ ପଳେଇ ଆସିବ ନା ସେ ଆର୍ ଥିବ ଯିଏ ପଳେଇବ? ତ ଏ କିଛି କିଛି ପ୍ରେମ ପାଗଳ, ଯେମିତି ପ୍ରେମ ପାଗଳ ସମସ୍ତେ ଅଛନ୍ତି, କିଏ ହାତ କାଟି ଦଉଛି, କିଏ କ'ଣ କାଟି ଦଉଛି, ଇଏ ସେଥିପାଇଁ କାନ୍ଥରେ ଲେଖି ଦେଇଛନ୍ତି R+R। ଏଠି କିଏ ଗୋଟା ଲେଖିଛି ଦେଖନ୍ତୁ, ଏଟା କ'ଣ ଲେଖା ହେଇଛି? ରେବତୀ ନା ରେବତୀ, ଏଠି କ'ଣ ଗୋଟେ ଲେଖା ହେଇଛି?
No, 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 no.
ଏପଟେ ଦେଖନ୍ତୁ କେତେ ପ୍ରେମ ପାଗଳ। ତ ଏଇଭଳିଆ R+S, କିଛି ନୁହଁ ପ୍ଲସ୍ ବି। ତ ଏପଟେ ବି ଲେଖା ହେଇଥିବ, ଚାଲନ୍ତୁ ଦେଖିବା। ଏଠି ବହୁତ କିଛି ଲେଖା ହେଇଥିଲା, ଲୋକମାନେ ଲିଭେଇ ଦେଇଛନ୍ତି। ତ ଏପଟେ ସବୁ ଲିଭେଇ ଲିଭେଇ ଯାଇଛି, ଆକ୍ଚୁଆଲି କଲର୍ ହେଇଯାଇଛି କାନ୍ଥ ବାଡ଼। ଆରେ ଏ ପ୍ରେମ ପାଗଳ, କାହିଁ ଏମିତି ହଉଛ? ଆମେ ବି ପ୍ରେମ କରୁଛୁ, କିନ୍ତୁ ଏମିତି ହଉନି। ତ ଆପଣମାନେ ଦୟାକରି ପ୍ଲିଜ୍ କୁହନ୍ତୁନି। ତ କେଉଁ ଭଦ୍ର ବ୍ୟକ୍ତିମାନେ ସବୁ ଲେଖିଛ, ୟାକୁ ଆସିକି ଜଲ୍ଦି ଜଲ୍ଦି ଲିଭେଇ ଦିଅନ୍ତୁ ଚୂନ ଖଡ଼ିରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯିବା। ଗାଡ଼ି ତ ଆମର ସେଠି ଥୁଆ ହେଇଛି, ଦେଖିପାରୁଥିବେ ପାଖାପାଖି, ସେପଟକୁ ପୁରା କଳା ଆସୁଛି। ତ ଏଇଭଳିଆ କିଛି ପ୍ରେମ ପାଗଳ ଥିଲେ, ତାଙ୍କୁ ଦେଖେଇଦେଲି ଆପଣମାନଙ୍କୁ। ଆଉ କେମିତି ଲାଗିଲା ପ୍ଲିଜ୍ କହିବେ। କେହି ଭଲ ପାଇବା ଦେଉନାହାନ୍ତି, ଭିଡ଼ିଓ ମୋର ଜମା ଭାଇରାଲ ହେଉନି, ସେଥିପାଇଁ ଟିକେ ହିଟସି ହେଇକି ଭିଡ଼ିଓ ବନାଉଛି, କାଳେ ଭାଇରାଲ ହେଇଯିବ। ତ ସେପଟେ ବି ହେଇଠି ଲେଖା ହେଇଛି, କିନ୍ତୁ ଏଇଟା ମୁଁ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ।